ଦୂରତାରେ ଭଲ ପାଇବା ବଢ଼େ କ'ଣ ସବୁବେଳେ, ନା କିଛି ବ୍ୟବଧାନ ଆସିଯାଏ? ବୋଧହୁଏ ସେମିତି କିଛି ଘଟିଛି ପ୍ରିୟଙ୍କା ଏବଂ ଗୋପାଳଙ୍କ ଜୀବନରେ। ଆଗ ଦେଖିନେବା ଅଡ଼ିଓ ଭିଜୁଆଲ, ତାପରେ କଥା ହେବା।
ପ୍ରିୟଙ୍କା ପରିଛା, ବୟସ 25 ବର୍ଷ, ବାପା ସନ୍ତୋଷ ନାୟକ, ଘର କଇଁଆଡିହ, ପୋଖରୀଗୁଚ୍ଛା, ଜିଲ୍ଲା ନୟାଗଡ଼। ଗୋପାଳ ପରିଛା, ବୟସ 28 ବର୍ଷ, ବାପା ସୁରଥ ପରିଛା, ଘର କଇଁଆଡିହ, ପୋଖରୀଗୋଛା, ଜିଲ୍ଲା ନୟାଗଡ଼। ସ୍ୱାମୀ ସହିତ ହେଲା ଝଗଡ଼ା ଆଉ ସ୍ତ୍ରୀ ଚାଲିଗଲା ବାପଘର। ତେଣେ ଉଚ୍ଛନ୍ନ ହେଲା ଘର ସଂସାର। ଶାଶୁ ଗାଳି ଆଉ ସନ୍ଦେହ ବି କରନ୍ତି ବୋଲି ସ୍ତ୍ରୀଙ୍କ ଅଭିଯୋଗ। ସେପଟେ ସ୍ତ୍ରୀ ପ୍ରିୟଙ୍କା ସତ କହନ୍ତିନି ଆଉ ଟିକେ ଟିକେ କଥାରେ ବାପଘର ଚାଲିଯାଆନ୍ତି ବୋଲି ଗୋପାଳଙ୍କ ପାଲଟା ଅଭିଯୋଗ। ମାନ ଓ ଅଭିମାନ ଯୋଗୁଁ ଏ ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହୋଇଛି ସମସ୍ୟା। ଆଉ ଏବେ ମୁଁ ତତେ ମିସ୍ କରୁଛି। ପରସ୍ପରଠାରୁ ଦୂରରେ ରହି ଦୁହିଁଙ୍କ ମଧ୍ୟରେ କମିଯାଇଛି ଭଲ ପାଇବା। ତାକୁ ନେଇ ଆଗକୁ ବଢ଼ିଛି ସମସ୍ୟା, ଯାହାର ସମାଧାନ ପାଇଁ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏ ଦମ୍ପତି।
ଆମ ସହିତ ଆଜି ଅଛନ୍ତି ଶ୍ରୀ ଜଗଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, ନମ୍ରତା ଚଢ଼ା, ପୂର୍ବତନ ମହିଳା କମିଶନ ସଭ୍ୟ ଓ ସମାଜସେବୀ, ସଂଯୁକ୍ତା କର, ଫ୍ୟାମିଲି କାଉନସିଲର। ପ୍ରଥମେ ମୁଁ ପଚାରିବା ପାଇଁ ଚାହିଁବି ପ୍ରିୟଙ୍କାକୁ, କ'ଣ ଅସୁବିଧା ହେଇଛି?
ଝଗଡ଼ା କରୁଛନ୍ତି।
ଏବେ କେଉଁଠି ଅଛନ୍ତି?
ଏବେ ବାପ।
କେତେ ଦିନ ହେଲା?
8-9 ମାସ ହେଇଗଲା।
8-9 ମାସ ହେଲା। କାହିଁକି ଅଛନ୍ତି?
ଝଗଡ଼ା ପିଟାମାରା କରିବାରୁ।
କିଏ କଲେ?
ମୋ ଶାଶୁ। ମୋ ସ୍ୱାମୀ, ମୋ ଶାଶୂ ଗାଳି କରୁଛନ୍ତି।
ଆଉ ଶାଶୁ ତ ମାଆଙ୍କ ଭଳିଆ, ଗାଳି କଲେ ଅସୁବିଧା କ'ଣ ହେଲା?
ଗାଳି କରୁଛନ୍ତି, ସନ୍ଦେହ କରୁଛନ୍ତି।
କ'ଣ ସନ୍ଦେହ କରୁଛନ୍ତି କ'ଣ?
ସେ ତାକୁ ଆଗ ଜଣା ସାର୍। ମୁଁ କିଛି କେତେବେଳେ ସନ୍ଦେହ କରିନି। ବାହାର କଥା କହିଲେ ମୁଁ ମୋ ଘର ପାଇଁ ବାହା ହେଇଛି। ମୋ ଘର, ମୋ ବାପା ଗୋଟେ ହାର୍ଟ ପେସେଣ୍ଟ। ମୋ ମାଆଙ୍କ ଅବସ୍ଥା ଦେଖୁଛ। ମୋ ବାପା ମାଆର ଗୋଟେ ପୁଅ ଆଜ୍ଞା। ମୋର ଦେଖିବାକୁ କେହି ନାହାନ୍ତି। ହେଲେ ସିଏ ତ ସବୁବେଳେ ବାପା ମା ଘରେ ରହିବ, ମୋ ଘର ଦେଖିବ କିଏ?
ଗାଳି ମନ୍ଦ କଲେ ସେ ଗଲେ?
ଜମାରୁ ନାହିଁ। ମୁଁ ଆଜ୍ଞା କେରଳ ରହିଲି। ବାକି ପତ୍ର ହେଇଥି ବାପାଙ୍କର ହାର୍ଟ ଆଟାକ୍ ଅପରେସନ୍ ହେଲା, ସର୍ଜରୀ ହେଲା, ସେଥିରେ ବାକି ପତ୍ର ହେଲି। ଫେରେ ଘର କରିଲି, ଇନ୍ଦିରାବାସ ଘର ଗୋଟେ ଆସିଥିଲା, ବହୁତ ଦିନ ହେଲା କରିପାରୁନଥିଲେ ବାପା। ସେ ପଇସା ବାକି ପତ୍ର ହେଇକି ଲୋନ୍ ଆଣିକି ସେ ଫେରେ ଘରକୁ ତିଆରି କଲି। ସେଥିରେ ବହୁତ 2-3 ଲକ୍ଷ ଟଙ୍କା।
ବାହାଘର କେତେ ବର୍ଷ ହେଲା?
ବାହାଘର 5-6 ବର୍ଷ ହେଇଯିବ।
6 ବର୍ଷରେ ବର୍ଷେ ପାଖାପାଖି ସେ ତାଙ୍କ ବାପ ଘରେ ଅଛନ୍ତି।
ହଁ।
5 ବର୍ଷ ପର୍ଯ୍ୟନ୍ତ ଭଲରେ ଥିଲେ?
ଭଲରେ ଥିଲେ।
ମାଉସୀ, ଇଏ ବର୍ଷେ ଭିତରେ କ'ଣ ଏମିତି ହେଲା?
ବାପା ମା ତାର ଯେତେବେଳେ ଆସିବେ ସେତେବେଳେ ସିଏ ପଳଉଛି। ରାତି ପାଇଲେ ସାବିତ୍ରୀ ଅମାବାସ୍ୟା ହବ ଆଜ୍ଞା। ବାପା ମାଆଙ୍କୁ ଫୋନ୍ କଲା, ଫୋନ୍ କରିକି ତା ଝିଅକୁ ସିଏ ଧରିକି ଗଲେ। ଆମ ଦି ପଦେ କହିବାକୁ ନାହିଁ। ସାବିତ୍ରୀ ଅମାବାସ୍ୟା ଶାଶୁ ଘରେ କରନ୍ତି ନା କି ବାପା ଘରେ କରନ୍ତି?
ଯେ ବୋଉ କହୁଛନ୍ତି ଆପଣ ଟିକେ ଗାଳି ମନ୍ଦ କରନ୍ତି, କ'ଣ ପାଇଁ?
ଆମେ ନାହିଁ, ମୁଁ କାହିଁକି ତାକୁ ଗାଳି ଦନ୍ଦ କରିବି? ସିଏ ତ ମୋତେ କୋଉ ବୁଲ ବତଉ ନାହିଁ କି ମୁଁ ତାକୁ କୋଉ ବୁଲ ବତଉ ନାହିଁ। ତାର ମନ ଇଚ୍ଛାରେ ସିଏ କାମ କଲା, ମୋର ମନ ଇଚ୍ଛାରେ ମୁଁ
ଆପଣ ତ ସବୁ କହିଲେ ବୋହୁ ପଳେଇ ଯାଉଛି, ସବୁ କରୁଛି, ବୋହୁ ଭଲ ଗୁଣ ତ ନିଶ୍ଚୟ ଥିବ?
ହଁ।
ବୋହୁ ରୋଷେଇବାସ କରନ୍ତି ନା ନାହିଁ?
କରୁଛି, ଆଉ କରୁନାହିଁ କେମିତି?
ଭଲ କଥା ଅଛି ଟି, ଶ୍ୱଶୁର କ'ଣ କହିବେ?
ସବୁ ଭଲ ହେଲେ ତାଙ୍କୁ ଆମେ ଯୋଉଟା ମନା କରିବୁ ସେଇଟା ଯାଇକି ରହିବେ।
କ'ଣ ମନା କରନ୍ତି?
ମୁଁ କହିବି, ହେଲ ଝିଅ, ଆଉ ଗୋଟେ ଗଛଟେ ଅଛି ସେଇଠି, ମ୍ୟାଡ଼ାମ ଯାଇଥିଲେ, ସେ ବାବୁ ଯାଇଥିଲେ, ସେ ଗଛ ମୂଳରେ ତମେ ବସ ନାହିଁ, ବାହାରୁ ଭଦ୍ର ଲୋକମାନେ ଯିବା ଆସିବା ହେଉଛି ବାଟଟା, ତମେ ତ ଭୁଆଶୁଣୀ ଝିଅ, ତମେ ସେ ଗଛ ମୂଳରେ ବସ ନାହିଁ, ତମେ ଆମର ଘର ଦୁଆର ଅଛି, ଘର ଦୁଆର ବରଣ୍ଡାରେ, ବାରିପଟେ ବରଣ୍ଡା, ଦାଣ୍ଡ ପଟେ ବରଣ୍ଡା, ଇଆଡ଼େ ଇନ୍ଦିରାବାସ 2 ବଖରା ଘର କରିଛି, ତମେ ଏଇ ଘରେ ବସି କାମ ଧାମ କର, ଆମ ଜୀବିକାଟା ତମେ ଯାହାଟା ତମେ ଜାଣିଛ ତମେ କର।
କହିଲେ ଆମ କଥା କିଛି ମାନିବ ନାହିଁ, ଗୋଟେ ବକ୍ସଟେ ମୋ ପୁଅ ଆଣିଛି ଯେ ମୋ ବାଲିକି ବକ୍ସ ଲଗେଇକିରି ସେଇଟା ତାଙ୍କେ ବସିବେ।
ଆଉ ସବୁ କାମ ଯୋଉ ବୋହୂକୁ କହିବେ କରିବା ପାଇଁ କହନ୍ତି, କରନ୍ତି ବୋହୂ?
ହଁ, ଧାନ କାଟିଯିବେ, ଧାନ ରୋଇଯିବେ, ରୋଷେଇ କରିବେ, ସବୁ କାମ କରନ୍ତି। ଆମେ ସେଇଟାକୁ ନିନ୍ଦା କରୁନୁ। ଆମ କଥା
ଆପଣଙ୍କ ଶ୍ୱଶୁର, ଆପଣଙ୍କ ଶାଶୁ ଆପଣଙ୍କ ବିଷୟରେ ସବୁ ଭଲ କଥା କହୁଛନ୍ତି। ଆପଣ ଘର କାମ ସବୁ କରନ୍ତି, ଧାନ କଟାକୁ ଯାଆନ୍ତି, ସବୁ କରନ୍ତି, କିନ୍ତୁ କେତେଟା କଥା ମାନନ୍ତି ନାହିଁ।
ମ୍ୟାଡ଼ାମ ଦେଖିଛନ୍ତି ଆମର ଏକୁଟିଆ ଘର, ମୋ ଯାଆଟେ ଅଛି ବୋବା ଶ୍ୱଶୁରର ବୋଉଟେ, ତାଙ୍କ ସହିତ ଝାଡ଼ା ପାଣି ଗଲେ କି ଯାଇକିରି କଥା ହଉଥିବ ବୋଲି। ଆମେ କ'ଣ କଥା ହବୁ? ଶାଶୁ ଶ୍ୱଶୁର ଯେ ବାପା ମା ସେ, ତାଙ୍କ କଥା କ'ଣ ହବ ଆମେ ଯାଇକି?
ସବୁ କଥା ଠିକ, ଖାଲି ସନ୍ଦେହ କଥାଟା ରହିଛି। କାହାକୁ ନେଇ ସନ୍ଦେହ କରୁଛନ୍ତି?
ଶ୍ୱଶୁର ନେଇ କହିଲା ଯେ ତାଙ୍କ ହାତକୁ ଭାତ ଦଉଛ, ତୁଣ ଦଉଛ, ଚାହା ଦଉଛ, ହାତକୁ ଦବୁନୁ। ବାପା ଯିଏ ଶ୍ୱଶୁର ସିଏ, ହାତକୁ ଦବୁନୁ ଯେ ଆଉ କେଣ ଥୋଇଦବୁ? ସେଇଟାକୁ ନେଇ ମୋ ଶ୍ୱଶୁର ମୋ ଶାଶୁ କେତେ ଥର ମୋତେ କହିଛି।
ସିଏ ତ ଆମ ଝିଅ ହେଲା, ମୁଁ କେମିତି ତାକୁ କହିବି? ସିଏ ଭାବିକି କହୁଛି। ସିଏ ଯେତେବେଳେ ପୁଅକୁ ଆମର ଫୋନରେ ବୋଇଲା, ତୁ ମରିଗଲେ ମୁଁ ଶାନ୍ତରେ ରହିବି ବୋଲି କହିଲା।
ଏମିତି କହିଲେ?
ହେଲେ ଇଏ ତ ମରିଯିବ, ଆଉ ଆମେ କାହାକୁ ଧରିକି ରହିବୁ?
ଆପଣ କହିଛନ୍ତି, ରାଗିକି କହିଦେଇଛନ୍ତି ଏମିତି?
ମରିଗଲେ ଶାନ୍ତରେ ରହିବି ନା, ଫୋନ ଉଠେଇନା ବୋଲି ନାଇଁ ଗାଳି କର।
ରାଗିକି ଟିକେ କହିଦେଲେ ଏମିତି?
ହଁ।
କୋଉ ବାପା ମାଙ୍କ ଆଗରେ ସେ ଶୁଣିଲା ଭଳିଆ ଯଦି ଆପଣ କହିବେ, ମୋବାଇଲରେ ହଉ କି ଏମିତି ସିଧାସଳଖ ହଉ, କୋଉ ବାପା ମାଙ୍କୁ ଭଲ ଲାଗିବ?
ଭଲ ଲାଗେନି।
ଭଲ ଲାଗିବନି। ଆଉ ଯଦି ଭଲ ଲାଗିବନି, ଗାଳି ମନ୍ଦ ଟିକେ କରିବେ। ଆପଣଙ୍କ ବାପା ମା ଆପଣଙ୍କୁ ଟିକେ ଗାଳି ଗୁଳା କରନ୍ତିନି ଛୋଟବେଳୁ ଆଜି ପର୍ଯ୍ୟନ୍ତ? କେବେ କିଛି କହିନାହାନ୍ତି? ଆଉ ତାହେଲେ ସ୍ୱାମୀ କେମିତି କହିଲେ?
ତାଙ୍କ ତ ସବୁବେଳେ ମଦ ପିଇକିରି 10ଟା 11ଟା ରାତି ପର୍ଯ୍ୟନ୍ତ ବାହାରେ ରହୁଛନ୍ତି। ଘରେ ରହିଲେ
ସେ ତ ଆପଣ କୋଉଠି ଚାକିରି କରନ୍ତି?
ମୁଁ କେରଳରେ ରହୁଛି।
କେତେ ଦିନ ସେଇଠି ରହନ୍ତି, କେତେ ଦିନ ଓଡ଼ିଶାରେ ରହନ୍ତି?
ମୁଁ ପ୍ରାୟ ବର୍ତ୍ତମାନ ଏଇ ଘଟଣା ଯେଉଁ ଝଗଡ଼ା ଆମର ସୃଷ୍ଟି ହେଇଛି, ତା ମୁଁ ମାସେ ପୂର୍ବରୁ ହିଁ ଯାଇଥିଲି। ପୁରା 8 ମାସ 9 ମାସ ଘରେ ଥିଲି।
ଘରେ ଥିଲେ।
ବାପାଙ୍କର ଦେହ ଖରାପ ହେଲା।
ତା ପୂର୍ବରୁ 4 5 ବର୍ଷ, 5 ବର୍ଷ?
ତା ପୂର୍ବରୁ ମୁଁ ଯାଇଥିଲି, 3 ମାସ ଜମାରୁ ରହିଥିଲି। ଆମ ବଡ଼ ମା ଗୋଟେ ମରିଗଲେ ତ ସେ ଭୋଜିକି ଆସିଥିଲି। ସେ ଭୋଜିରୁ ଥିଲି 8 ମାସ ପୁରା ଘରେ ଥିଲି।
ଘରେ ରହିଲେ ହେଲେ ଘରେ ରହୁନାହାନ୍ତିନି।
ନିଜ କଥାଟାକୁ ଠିକ୍ କରିବା ପାଇଁ ମିଛରେ କିଛି ଆରୋପ ଲଗାନ୍ତୁନି। ମଦ ପିଉଛନ୍ତି?
ମଦ ଆଜ୍ଞା ପିଉଥିଲି, ଏବେ 2 ବର୍ଷ ହେଲା ମଦ ପିଉନି। କୋଉ ନିଶା, ସିଏ ନିଜେ ଶପଥ ଦେଇଛନ୍ତି।
ଆଉ 2 ବର୍ଷ ହେଲା ପିଉନାହାନ୍ତି?
ମଦ ଛାଡ଼ିଲା ଗଞ୍ଜେଇ ଖାଉଛନ୍ତି।
ସେଇଟା ସିଏ ମୋତେ ଟେନସନ୍ ଦେଇଛି ଆଜ୍ଞା।
ତାପରେ ଗଞ୍ଜେଇ ପାଇଁ ରାଣ ଖୋଇବେ, ଭାଙ୍ଗ ଖାଇବେ ତାପରେ।
ଗଞ୍ଜେଇ ଖାଇକି ତାକୁ ବାଡ଼େଇଲି ନା ପିଟିଲି ନା କ'ଣ ଗାଳି ଦେଲି ନା ଦଣ୍ଡ ଦେଲି, କିଛି ନାହିଁ। ମୁଁ ଯେତେବେଳେ କେରଳ ଯିବାକୁ ଟାଇମ୍ ହେଲା, ସେତେବେଳେ ସମସ୍ତେ 3 ଜଣ ଯାହା ଘରେ ଥିଲେ, ବାପା ମା ସ୍ତ୍ରୀ ଥିଲା, ସମସ୍ତଙ୍କୁ ବୁଝେଇଲି ମୁଁ, ତମେ ବାପା ଦେହ ଖରାପ, ମା ଦେହ ଖରାପ, ଭଲରେ ତମେ ଚଳ, ମୁଁ ଯାଉଛି 2 ପଇସା ରୋଜଗାର କରିକି ଆସିବି। ଆସିଲେ ଆମେ ଯାହାର ଟଙ୍କେ 2 ଟଙ୍କା ବାକି ହେଇଛୁ ସେମାନଙ୍କର ଇଜ୍ଜତ ସହିତ ସୁଝିବା, ସୁଝିଲେ ଫେର ଆମ ଘର ସୁଖ ସଂସାର।
ଆଚ୍ଛା, ଯୋଉ 8 9 ମାସ ଘରେ ରହିଲେ, ଏବେ କ'ଣ କରୁଥିଲେ?
ଘରେ ବାପାର ଦେଖ ଚାହାଁ କରୁଥିଲି, ଆମ ଘର କରିଲି ଏମିତି ସେ ଭିତରେ।
ରୋଜଗାର?
ରୋଜଗାର କିଛି ନାହିଁ, ସୁଧ ପାଇଁ ପଇସା ଆଣିକି ସବୁ ଘର ଚଳୁଥିଲା।
8 ମାସରେ କିଛି କାମ ପାଇଲେନି ଏଠି?
ଗାଁରେ କେହି ବି କାମ କରୁନାହାନ୍ତି ଆଜ୍ଞା।
ଗାଁ ଗହଳିରେ ତ କାମ ମିଳୁଛି ନା?
ଗାଁ ଗହଳିରେ ଆମ କିଏ କାମ କରିବେନି।
ତାକୁ ବାଡ଼ାବାଡ଼ି କରୁଥିଲ କ'ଣ?
ବାଡ଼ାବାଡ଼ି ଜମାରୁ ମିଛ କଥା ଆଗା। ବାଡ଼ାବାଡ଼ି କଥା କହିଲେ ସେଇଟା ପୁରୁଣା କଥା ଆଜ୍ଞା।
ସିଏ ତ କହୁଛି ଲାତ ବଇଠା ମାରୁଥିଲ, ବାଡ଼ାବାଡ଼ି କରୁଥିଲ।
ପୁରୁଣା କଥା କହିଲେ ଏମିତି ଜଣେ ବସିଥିବ, କିଏ ଯାଇକି ବାଡ଼େଇ ଦେବନି। ଜଣଙ୍କର ଭୁଲଟେ ଦେଖିଲେ ଆଗ ବାଡ଼େଇ ଦେବ। ବାଡ଼େଇ ଦେବ ଯେ କ'ଣ ତାକୁ କ'ଣ ବାଡ଼େଇଛୁ ବିଧେ ଚାପୁଡ଼ା ଆମର ବାଡ଼ାବାଡ଼ି ହୁଏ, ବେଳେ ବେଳେ ହୁଏ, କିନ୍ତୁ ଏବେ ନାହିଁ।
କାହିଁକି ବାଡ଼ାନ୍ତି?
ଆମେ ହେଲୁ ହିନ୍ଦୁ ଧର୍ମ, ଆମେ ଜଗନ୍ନାଥ ପୂଜା କରୁଛୁ। ଆମ ଘରେ ଜଗନ୍ନାଥ ଫଟୋ ଧରିକି ସବୁ ଫଟୋ ଆମ ଘରେ ହିନ୍ଦୁ ଧର୍ମ ଅଛି। ସିଏ କ'ଣ ଆମ ଧର୍ମ ସିଏ ମାନିଲାନି। ଯାଇ ଖ୍ରୀଷ୍ଟାନ ଧର୍ମର ଗୋଟେ ଜପ କଲା। ମୁଁ ଜାଣିନି, ପ୍ରାୟ କେତେ ଦିନ ହେଲା ସିଏ କ'ଣ କରୁଥିଲା ମୁଁ ନାଇଁ, ସେତେବେଳେ କଥା ନୁହେଁ, ଏବେ ମଝି କଥା।
ବାହା ହେଲା ବେଳକୁ ଜାଣିନଥିଲେ? ଆଚ୍ଛା।
ବର୍ଷେ ତଳର କଥା। ତ ମୁଁ ମନା କଲି। ମୁଁ ଯେତେବେଳେ ଦେଖିଲି ରାତିରେ ସେ ଲକଟ ଫକଟ ମାରିଛି, କହିଲି ମୁଁ ଆମ ଘରେ ସବୁ ଧୂପ ଲାଗୁଛି, ସବୁବେଳେ ପୂଜା ପାଠ ହେଉଛି, ମୁଁ 2 ଓଳି ଧୂପ ଦେଉଛି ଘରେ, ଆଉ ତୁ ଏ କାମ ଯାହା କରୁଛୁ ଭଲ ହେଉଛି। ମୁଁ ମୁଣ୍ଡକୁ ଟିକେ ରାଗ ଲାଗିଗଲା, ମୁଁ ଦି ଚାପଡ଼ା ପିଟିଥିଲି ସେଥର ଆଗ ସେତିକି।
ରାଗ ଲାଗିଲା, ରାଗ ଲାଗିଲା। ପିଟିଲା ପରେ କ'ଣ ହେଲା?
ପିଟିଲା ପରେ ତ କିଛି ନାହିଁ, ସେ ମାଳି ଫାଳି ଛଡ଼େଇକି ମୁଁ ଫୋପାଡ଼ି ଦେଲି।
କ'ଣ ସତ କଥାଟା କୁହନ୍ତୁ, କ'ଣ
ଜପ କରିନି, ଖାଲି ମାଳି ଗୋଟେ ଲଗେଇଥିଲି ଯେ ସେଇଟାକୁ କହିଲେ।
କିଏ ଦେଲା ଆପଣଙ୍କୁ ସେଇଟା?
ତାଙ୍କ ଗୁରୁ ଅଛି।
ସେଇଟା ମୋ ସାଙ୍ଗଟେ ଦେଇଥିଲା, ଲଗେଇଥିଲି।
ସାଙ୍ଗଟେ ସେଇଟା। ଆପଣ ବିଶ୍ୱାସ କରି ପକେଇଥିଲେ ନା ଖାଲି ଗୋଟେ ଷ୍ଟାଇଲ ପାଇଁ ପକେଇଥିଲେ?
ତାଙ୍କ କହିଲେ ପକେଇଲେ ଭଲ ବୋଲି କହିଲା, ପକେଇଥିଲେ।
ପକେଇଥିଲେ। ସେ କଥାଟା ସ୍ୱାମୀଙ୍କୁ କହିଲେନି ଯେ ମୋ ସାଙ୍ଗଟା ମୁଁ ଦେଲା ପକେଇ ଦେଇଥିଲି ମୁଁ ବିଶ୍ୱାସ?
ସେଇ କଥା ମୁଁ ପଚାରିଲି ଆଜ୍ଞା। ମୁଁ କହିଲି ଯାହା ବି ତୁ କରୁଛୁ, ମୋତେ କୋଉ କଥା ହେଲେ ଆଜ୍ଞା ଆଜି ଯାଇ ସତ କଥା କହିନି। ମୋ ବାପା ଘରୁ ଯେତେବେଳେ ତାଙ୍କ ବାପା ମା ଆସିକି ଜବରଦସ୍ତି ଧରିକି ଗଲେ, ମୋତେ ଜମାରୁ କହିନି।
ବାରମ୍ବାର ବାପ ଘରୁ କାହିଁ ଯାଉଥିଲେ?
ମୁଁ ବର୍ଷକୁ ଥରେ ହେଲେ ଯିବି ନାହିଁ ବୋଲି। 8 ମାସ 8 ମାସ 9 ମାସ
ଥରେ ଯିବା ମୁଁ ଥିଲା ପିରିୟଡ଼ରେ ତ ଆମେ ଯାଉଛୁ ନା ସବୁବେଳେ। ତାଙ୍କ ଭାଇ ବାହାଘରକୁ ମୁଁ ମାସେ ପୂର୍ବରୁ ଛାଡ଼ିଲି, କହିଲେ ଘରେ ତାଙ୍କର ଯାଇ କାମଧାମ କରିବୁ, କରିକି ତାପରେ ମାସେ ରହିଲେ।
ମାସେ ରହିଲେ? ମ୍ୟାଡ଼ାମ,
ପ୍ରଥମ କଥା ମୁଁ କହିବି, ଏଇ ଦୁଇ ଜଣଙ୍କ ଭିତରେ ଟିକେ ବୟସ କମ୍, ଝିଅର ବୟସ କମ୍ ବହୁତ ଅଛି ଆଉ ପୁଅ ବି ଏତେ ବୟସ ନାହିଁ, ସେ ପାଇଁ ବୁଝାମଣାରେ ଏଇଟା ଚାଲିଛି।
ସ୍ୱାମୀ ସ୍ତ୍ରୀ ଗାଳି ଦ୍ୱନ୍ଦ୍ୱରେ
କିନ୍ତୁ ଏଇଟା ଦୁଇଟା ଜିନିଷ ଅଛି। ଗୋଟେ ଅଛି ମାଇଗ୍ରେସନ୍, ଯେଉଁଟା ସାର୍ ଆମର ଓଡ଼ିଶାରେ ବହୁତ ବଡ଼ ପ୍ରୋବ୍ଲେମ୍। ପିଲାମାନେ ବାହାରକୁ ଯାଉଛନ୍ତି, କେରଲା ଯାଉଛନ୍ତି, 6 ମାସ ବର୍ଷେ ପୁରା ରହୁଛନ୍ତି, ଆସୁଛନ୍ତି। ଆଉ ସେ ସମୟ ସ୍ତ୍ରୀ ଯଦି ତାଙ୍କ ପାଖରେ ନ ରହୁଛି, ସେ ଶାଶୁ ଶ୍ୱଶୁରଙ୍କ ପାଖରେ କାହାର ସ୍ତ୍ରୀ ରହିବାକୁ ଚାହୁଁନାହାନ୍ତି, ସେମାନେ ବାପ ଘରକୁ ପଳେଇ ଯାଉଛନ୍ତି। ଏଇଠି ବି ସେୟା ହେଇଛି। ଦ୍ୱିତୀୟ କଥା ହେଲା, ସେ କେଉଁ ସାଙ୍ଗର ପଡ଼ିକି, ଶୁଣ, କେତେବେଳେ ଆମେ ଯେତେବେଳେ ବହୁତ କଷ୍ଟରେ ଥାଉ, ଆମକୁ କେତେବେଳେ କହିବେ ସେଇ ମଜାରକୁ ଯାଆନ୍ତୁ, ସେଇ ଫକୀର ପାଖକୁ ଯାଆନ୍ତୁ, ସେଇ ଚର୍ଚ୍ଚକୁ ଯାଆନ୍ତୁ, ସେଇ ମନ୍ଦିରକୁ ଯାଆନ୍ତୁ, ସେଇ ହୋମ କରନ୍ତୁ, ଏଇଟା କରିଲେ ସମସ୍ୟା ସମାଧାନ ହେଇଯିବ। ସେମିତି ତାର ସାଙ୍ଗ ଗୋଟେ କହିଥିବ ଯେ ତମେ ଏଇଟା ପଢ଼, ଏଇଟା ପିନ୍ଧିଲେ ତମ ମନଟା ଶାନ୍ତି ହେବ, ସେ ପିନ୍ଧିଛି। ତା ଏଇଟା ନୁହେଁ ଯେ ସେ ଧର୍ମ ପରିବର୍ତ୍ତନ କରିଲା କିମ୍ବା କେଉଁ ଏଇଟା ତାକୁ ନେଇକି ଏତେ ବାଡ଼ିଆ ପିଟା କରିବାର ଇଚ୍ଛା କଥା ନଥିଲା। ତ ତାର ସାଙ୍ଗରେ ଠିକ୍ ସେ ଟିକେ ବୁଝିକି କଥାବାର୍ତ୍ତା ହେଇଥାନ୍ତେ।
ଆପଣ କହିଲେନି ସାଙ୍ଗଟା ମୋତେ କ୍ରସ୍ଟା ବେକରେ ପକେଇବା ପାଇଁ କହିଛନ୍ତି?
ହଁ,
ବହୁତ କଥା ଅଛି ଆଜ୍ଞା, ଯୋଉ କଥା ମୋତେ କହିନାହାନ୍ତି ସେଇ କଥା ମୁଁ କହିବାକୁ
ମାନେ କ'ଣ କଥା ଅଛି?
ଆଉ କୋଉ କଥା କୁହନ୍ତୁ।
କହୁନ କହୁନ। ଝିଅ ବାପା ମା ଯେତେବେଳେ ବୁଲିକି ପଳେଇଲେ ବାପା ଘରକୁ, ଝିଅ ଯଦି ଆଉଛି ଇଜ୍ଜତ ଯଦି ଖରାପ ହେଲା ବୋଇଲେ ଆଉ ଶାଶୁ ଘରେ ରହିବାର ଇଜ୍ଜତ କ'ଣ ରହିବ ଆଉ?
କ'ଣ ପାଇଁ ପଳେଇବ ନା, ମୁଁ ନଥିବି ଘରେ,
ନଥିଲେ ବି ଝିଅଟା ତାର ବାପା ମା ଘରକୁ ଯିବନି?
ହେଲା।
ଯିବ ଯେ ବର୍ଷେ ରହିବ।
ଭଲସେ ରଖିଲେ ଝିଅ କାହିଁକି ବାପା ମା ଘରକୁ ଯିବ କହୁନାହାନ୍ତି?
ଏବେ ବର୍ଷେ ଗଲା ପରେ ସେ କଟକ ଗଲା, ଭୁବନେଶ୍ୱର ଗଲା, ତାଙ୍କ ଏରିଆ ସବୁ ଗାଁ ବୁଲି ବୁଲି କୁଣିଆ ଖାଇଲା।
ଗୋଟେ କାରଣ କହନ୍ତୁ।
ତାପରେ ଏବେ ବର୍ତ୍ତମାନ ହାଇଦ୍ରାବାଦ ଗଲା, ମୋତେ ନ ପଚାରିକି ଗଲା। ସେଠି ଗଲା 3 4 2-3 ମାସ କାମ କରିକି ଆସିଲା।
2-3 ମାସ ହେଲେ ହେଇନାହିଁ, 2 ମାସ ମାସେ ହେଲେ
ହଁ,
କାମ ପାଇଁ ଯାଇଥିଲା,
ହେଇନି।
କାମ ପାଇଁ ହାଇଦ୍ରାବାଦ ଆଜ୍ଞା ଗଲା।
ବାପା ହଁ ଆମେ କାମ କରିବା ବାପା ମା ଗଲୁ ଝିଅ।
ଯିବନି
ହଉ, ହାଇଦ୍ରାବାଦ ଗଲେ ସ୍ୱାମୀଙ୍କୁ ଟିକେ କହିଲେନି?
କ'ଣ ପାଇଁ ଯିବ? ମୁଁ ତାକୁ ପଠେଇଛି, ମୁଁ ତା ସ୍ୱାମୀ କି ନାହିଁ? ମୁଁ ତ କେରଳରେ ଅଛି ଆଜ୍ଞା।
କହିଲା ଯା ନା ବୋଲି କହିଲେ, ମୁଁ କାହା ସହିତ ରହିଥିବି, ମୋ ବାପା ମା ତ ଯାଉଛନ୍ତି।
ଓହୋ, ସ୍ୱାମୀଙ୍କୁ ଟିକେ କହିଲେ ଅସୁବିଧା କ'ଣ ହେଇଥାନ୍ତା?
ସେଇ କଥା ଆଜ୍ଞା ପଚାରୁଛି, କୋଉ କଥା ମୋତେ ଗୋଟେ ପଚାରିକି କରୁନି।
କହିଲାକୁ ନାହିଁ ବୋଲି କହିଲେ,
ନା? ଯୋଉଠି ଯିବ ବାପା ମା ସତରେ କାମକୁ ଯାଅ, ଯେମିତି ତମେ କାମକୁ ଯାଉଛ ପଇସା ରୋଜଗାର କରିବା ପାଇଁ, ସେ ବି ଯାଇଛି, ତା ପାଖରେ କିଛି ପଇସା ନାହିଁ, ସେ ଯାଇଛି ବାପା ମା ସାଙ୍ଗରେ ଯାଇଛି, କିନ୍ତୁ କହିଥାନ୍ତ ନା, ପଚାରିଥାନ୍ତ ଯେ ମୁଁ ବାହାରକୁ ଯାଉଛି।
ପଚାରିଲାକୁ ନାହିଁ କଲେ, ଝଗଡ଼ା ଲାଗିଲେ, ନାହିଁ କଲେ।
ହଁ, ସେ ତ ନାହିଁ କରିବେ, ତାହେଲେ କାହିଁକି ଗଲ?
କାହିଁକି ଗଲି ମୁଁ? କ'ଣ କିଛି ମୁଁ କହିବାର ହକିଦାର ନାହିଁ କି?
ନିଶ୍ଚିତ
ମୋ କଥା ଟିକେ ମୁଁ କହୁଛି।
ମଉସା ମାଇକ୍ରୋଫୋନରେ କହିବେ।
ଆମେ ହେଲୁ ବୁଢ଼ା ବୁଢ଼ୀ ରୋଗିଆ ବଥିଆ,
ମଉସା ଟିକେ ଧୀରେ କହିବେ, ଆପଣଙ୍କ ହାର୍ଟ ପ୍ରୋବ୍ଲେମ୍ ଅଛି।
ରୋଗିଆ ବଥିଆ ଲୋକ। ଆମର ସେବା କରିବ, ବୋହୂକୁ ଆଣିଛୁ ଆମ ସେବା କରିବା ପାଇଁ ନା ହାଇଦ୍ରାବାଦ ଯିବା ପାଇଁ ରେ? ଏଇଟା କିଏ କୋଉ ସରକାର କହିଛି?
ସରକାର ଏଇଟା ବି କହିନି ଯେ ବୋହୂକୁ ଗୋଟେ ଚାକରାଣୀ ହିସାବରେ ଘରେ ରଖିବେ ଆଉ ଭଲ ବ୍ୟବହାର ଦେବେନି, ତାହେଲେ ସେ ଛାଡ଼ିକି ପଳେଇବନି।
ହଉ, ବାପ ଘର ଯାଇକି
ତାହେଲେ ଯଦି ଆପଣଙ୍କୁ ସେବା ପାଇଁ ବୋହୂ ଚାହୁଁଛନ୍ତି, ତାହେଲେ ସେମିତି ଝିଅକୁ ଭଲସେ ରଖିବେ। ଯଦି ଭଲସେ ନ ରଖିବେ, ସେ କେମିତି ସେବା କରିବ?
ତାଙ୍କେ ନେଇକିରି ଖରାପ ବାଟକୁ ଯାଉଛନ୍ତି, ଆମେ ନହେଲେ ଖରାପ ବାଟକୁ ଯାଉନୁ।
ମାନେ କ'ଣ ଖରାପ ବାଟକୁ ନେଇ?
ବାହାରେ ବୁଲେଇଲେ ଗୋଟେ ଭୁଆଶୁଣି ବୋହୂ ପିଲାକୁ ମୋର ବାହାରେ ବୁଲେଇଲେ ମୋତେ ଭଲ ଲାଗିବ? ମୋ ଗାଁ ଲୋକ କ'ଣ କହୁଛନ୍ତି ମୋତେ?
ଆଉ ବାପା ମାଙ୍କ ସହିତ ଗଲେ କ'ଣ ଲୋକ ଗାଁ ଲୋକ ଖରାପ କହିବେ? କୁହନ୍ତୁ।
ତାଙ୍କ ଝିଅ ହେଲେ ଅଛି, ଯଦି ବାହାରକୁ ତାଙ୍କ ଧରିକି ଗଲେ 4 1.5 ବର୍ଷ ରହିଲେ, କାହିଁ ଗାଁ ଲୋକ ତ ଖରାପ କହୁନଥିଲେ, ଏବେ ମୁଁ ଯାଇକିରି ମାସଟେ ରହିନାହିଁ, ଗାଁ ଲୋକ ଖରାପ କହିଲେ। କହିଲେ ନା ଖର୍ଚ୍ଚ ପଠଉନଥିଲ, ମୋ ବାପା ମା ଖର୍ଚ୍ଚ।
ଯଦି ମୋ ପାଖରୁ ରାଗରେ ଗଲୁ, ନହେଲେ ମୁଁ ତୋତେ ବାଡ଼ା ପିଟା କଲି, ନହେଲେ କିଛି ଦଣ୍ଡ ଅବସ୍ଥା ଦେଲି, କହିଲେ ବାପା ଘରକୁ ଗଲୁ, ହଉ ଠିକ୍ ଅଛି, ବାପା ଘରେ ତୁ ବର୍ଷେ ଛାଡ଼ି 10 ବର୍ଷ ରହ, ଆଜି ନହେଲେ କାଲି ରାଗ ଥଣ୍ଡା ହେଲେ ମୋ ପାଖକୁ ଆସିବୁ। ମୁଁ ଭାବିକି ସେଇଟା ଭାବିକି ତାପରେ ମୁଁ କେରଳ ପୁଣି ଗଲି।
ଫେର ମୋତେ କିଛି ନ କହିକି ହାଇଦ୍ରାବାଦ ବାପା ମା ପଳେଇଲେ। ତାଙ୍କର ପୁଅ ବାହାଘର କରିଛନ୍ତି, ତାଙ୍କର ବାକି ଯଦି ତାଙ୍କର ଯାଇକି ସୁଝିବେ।
ସାର୍,
ଏମାନେ ବାହା ହେବା ପରେ ବହୁତ କମ୍ ସମୟ ୱାଇଫ୍ ଆଣ୍ଡ ହଜବେଣ୍ଡ ହିସାବରେ ରହିଲେ, ତେଣୁ ଜଣେ ଜଣକୁ ବୁଝିବା ଅବସ୍ଥାରେ ପହଞ୍ଚି ନଥିଲେ। ଦୂରକୁ ପଳେଇଲା, ଇଏ କାମ କରିବା ପାଇଁ ଗଲା। ଏମାନଙ୍କର କ'ଣ ଗୋଟେ ଧାରଣା ଯେ ପୁଅ ବାହା ହେଇକି ଆଣିଛି, ସେ ଗୋଟେ ଚାକରାଣୀ ଧରିକି ଆସିଛି। ତୁମେ ଭାବୁଛ ସେ ବା ବୋହୂ ନାହିଁ, ସେ ଗୋଟେ ଚାକରାଣୀ ତୁମ ଘରକୁ ଆସିଛି, ତୁମ ଘରେ କାମ କରିବ ନାଇଁ କି?
ସେମିତି ଆମେ କେତେବେଳେ ଭାବିନୁ।
ସେଇଟା ନୁହଁ, ସେଇଟା ତ ନୁହଁ। ତୁମେ ତାକୁ ଯଦି, ମ୍ୟାଡ଼ାମ୍ ଯେମିତି କହିଲେ, ତାକୁ ଯଦି ସେତିକି ସ୍ନେହ ଦେଇଥାନ୍ତ, କିଛି ଦିନ ସ୍ନେହ ଦେଲ, ତେଣୁ ସେ 4-5 ବର୍ଷ ରହିଲା। ତା ଭିତରେ ତାର ଚରିତ୍ର ପ୍ରତି ସନ୍ଦେହ କଲ, ସେ ଯୁଆଡ଼େ ଗଲେ ତାକୁ ଆକ୍ଷେପ ଆକଟ କଲ, ତା ବାପା ମା ସାଙ୍ଗେ ସେ ଯାଇପାରିବନି ବୋଲି କହିଲ। ଏ ସବୁ ଯାକ ଆକଟ କରିବାରୁ ସେ ଟିକେ ରିବେଲିୟସ୍ ହେଲା, ନହେଲେ ସେ ହେଇନଥାନ୍ତା। ତୁମର ଭୁଲଟା ତୁମେ ବୁଝ। ତୁମର ଭୁଲଟା ହେଉଛି ଏକ ସ୍ୱାମୀ ସ୍ତ୍ରୀ ହିସାବରେ ସେମାନେ ଜୀବନ କେମିତି ବଞ୍ଚିବା ଶିଖିବା ସେଇଟା ଶିଖିଲେ ନାହିଁ, ଜାଣିଲେ ନାହିଁ। ତୁମ ଝିଅ ହେଇଥିଲେ ତୁମେ ସେମିତି ଛାଡ଼ି ଦେଇଥାନ୍ତ ତାକୁ, ତା ସ୍ୱାମୀ ତାକୁ ଛାଡ଼ିକି ଅନ୍ୟ ଜାଗାକୁ ପଳେଇଯିବ, ସେ ତାର ବାପ ଶାଶୁ ଶ୍ୱଶୁରର ସେବା କରିକି ତୁମ ଝିଅ ରହିଥାନ୍ତା, ହଁ, ସେମାନଙ୍କର କଥା ଶୁଣିଥାନ୍ତା, ତୁମେ ଛାଡ଼ି ଦେଇଥାନ୍ତ? କେବେ ନାହିଁ। ଆଉ ତୁମେ ସେ ଯାହା କହିଲା, ତୁମ ଝିଅ ବି ବା ଅନ୍ୟ ଆଡ଼େ ଯାଉଛି ବା କାମ କରିବା ପାଇଁ କରିବାକୁ ତାର ଅନ୍ୟମାନଙ୍କ ସହିତ, ତାଙ୍କୁ ତ ସନ୍ଦେହ କଲନି ତୁମ ଝିଅକୁ, କାହିଁକିନା ସେ ଝିଅ ସନ୍ଦେହ କରିବନି ମଧ୍ୟ, କୌଣସି ବାପା ମା ସନ୍ଦେହ କରିବେନି। ତୁମେ ବି କଲନି, କିନ୍ତୁ ବୋହୂଟା ଉପରେ ସନ୍ଦେହ କରିଦେଲ।
ଶାଶୁ ଶ୍ୱଶୁରଙ୍କ ତରଫରୁ ଯେତିକି ଭଲ ପାଇବା ପାଇବା କଥା ପ୍ରିୟଙ୍କା ବୋଧହୁଏ ପାଇଲେନି, ସ୍ୱାମୀଙ୍କ ଠାରୁ ମଧ୍ୟ ଯେତିକି ଭଲ ପାଇବା ପାଇବା କଥା ବୋଧହୁଏ ପାଇଲେନି। ଖାଲି ଏତିକି ସମସ୍ୟା ନା ପ୍ରିୟଙ୍କାର କିଛି ଦାୟିତ୍ୱ ଥିଲା ଯାହାକି ସେ ତୁଲେଇଲେନି?